ଫୋନ୍ ଏଲାଉ ନଥିଲା ବୋଲି ମୁଁ ବେଶୀ ଭିଡ଼ିଓ କରିପାରିଲି ନାହିଁ। ହେଲେ ସେଇଟା ମାନେ ଦୁଃଖ ଲାଗୁଛି, କିନ୍ତୁ ଯେତିକି ବି କରିଛି ସେତିକି ପୋଷ୍ଟ କରିବୁ ନିଶ୍ଚୟ। କିନ୍ତୁ ସେ ମାନେ କ'ଣ ହେଲେ କି ମନ୍ଦିର ଜାଗାରେ ଫୋନ୍ ଏଲାଉ ନାହିଁ, ତ ସବୁ ଆମେ ଗାଡ଼ିରେ ହିଁ ଫୋନ୍ ରଖିକିନା ପଳେଇଥିଲୁ। ବାହାରୁ ଯାହା କରିଥାନ୍ତୁ, ମାନେ ଗାଡ଼ି ବହୁତ ଦୂରରେ ରଖା ହେଇଥିଲା ନା, ଆଉ ଥରେ ଆସିକି ମନ୍ଦିରରୁ ତା ପାଖକୁ ଫୋନ୍ ନେଲା ବେଳକୁ ଲେଟ୍ ବି ହେଇଗଲା। ତାପରେ ସେଠି ଟିକେ କାମ, ଭୁବନେଶ୍ୱରରେ କାମ ଥିଲା ବୋଲି ସେଦିନ ଆମେ ବେଶୀ ଜାଗା ବି ବୁଲିନୁ, ଖାଲି ଲିଙ୍ଗରାଜ ଯାଇଥିଲୁ ଆଉ ସାତପଡ଼ା ଯାଇଥିଲୁ। ସାତପଡ଼ା ଏତେ ଡେରି ହେବ ବୋଲି ଜାଣିନଥିଲୁ, ବହୁତ ଡେରି ଲାଗିଗଲା। ଆଉ ସେଠି ଏତେ ବାଟ, ମାନେ ପୁରୀରୁ ପାଖାପାଖି 55 ଏବଭ୍ କିଲୋମିଟର ରହିଗଲା। ତ ଯାଇକିନା ପୁଣି ଆସିବାଟା ବି ତ ବହୁତ, ମାନେ ସେଠିକି ଆକ୍ଚୁଆଲି ଗୋଟେ ଦିନ ପାଇଁ ପ୍ଲାନ୍ କରିଥିଲେ ହେଇଥାନ୍ତା, ଏତେ ଦୂର ନା। ଆସିକିନା ଆମେ ଭୁବନେଶ୍ୱର ବୁଲିଥାନ୍ତୁ, କିନ୍ତୁ ସେ ତାଙ୍କର ଗାଡ଼ିର କାମ କିଛି ଥିଲା ଆଉ ସେଇ ଲାଗି ଆମେ କିଛି ବୁଲି ପାରିଲୁ ନାହିଁ। ତ ଖାଲି ଲିଙ୍ଗରାଜ ଯାଇଥିଲୁ, ସାତପଡ଼ା ଯାଇଥିଲୁ, ଅଲାରନାଥ ଯାଇଥିଲୁ। ତ ସେତିକିରେ ଯାହା କରିଛି ଆଉ। କିନ୍ତୁ ଲିଙ୍ଗରାଜରେ ମୁଁ ଗୋଟେ ବି ଫଟୋ ଉଠେଇନି କି ଭିଡ଼ିଓ ବି କରିନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି କରିଦେବେ। Thank you. Hi guys, ଆମେ ଆଜି ଲଜ୍ରୁ ଛାଡ଼ିକି ଯାଉଛୁ ଆଉ ଭୁବନେଶ୍ୱର ଯିବୁ ଆଜି ଆଉ କ'ଣ ସାତପଡ଼ା। ତ ଆଜି ଆମେ ପଳାଉଛୁ, ରାତି ସୁଦ୍ଧା ଆମେ ଘରକୁ ପଳେଇବୁ ଆଜି। ତ ଦେଖାଯାଉ, ଚାଲନ୍ତୁ ଯିବା। ଇଏ ହେଲା ଅଲାରନାଥ। ଏଠି ଠାକୁର ଅଣସର ଘର ଆସିକିନା ଏଠି ରୁହନ୍ତି। ହାଇ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସାତପଡ଼ାରେ। ଆଉ ଚାଲନ୍ତୁ ଆମେ ବୋଟ୍ରେ ଯିବୁ, ଡଙ୍ଗାରେ ଯିବୁ ଆଉ ଦେଖିବା ଡଲଫିନ୍।
ଉପରକୁ ଯିବୁ, ଇଆଡ଼େ ହେଉଛି ସଙ୍ଗମସ୍ଥଳୀ।
ରାଜ ରେଡ଼ି? ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଲାଣି।
ଚାଲେ ଭିଡ଼ିଓ।
ଚାଲ ନା, ଚାଲି ଚାଲି।
ଆଗରୁ ଏଠି ମାଛ ଫାଛ ଧରିବା ଲାଗିଛି।
ପିନ୍ଧି ଦବୁ ସେଟାକୁ।
ତାର ୟୁଟ୍ୟୁବରେ ଛାଡ଼ିବ।
ହଁ, ଏଟା ବି ଗୋଟେ ଭଲ ଜାଗା।
ଆମର ତ୍ରିନାଥ ମାଷ୍ଟର।
କୁଆଡ଼େ କୁଆଡ଼େ ଯିବା ଯେ ଏଇନା?
ହ୍ୟାଲୋ, ଏଇଠି ଆମ ଚାରି ଜଣଙ୍କର ଆହୁରି ଭଲ ଫଟୋ ଆସିବ।
ଡଙ୍ଗା ଚାଲିଛି।
ମନ୍ତ୍ରୀ ଫନ୍ତ୍ରୀ କିଏ ରାଜ ତାର ଗଳେଇଛି। ଆମେ ତ ପିନ୍ଧିଲୁ ନାହିଁ, ଖାଲିଟା ଗୋଳେଇକି ଗଲୁ, ଗୋଳେଇକି ଆଇଲୁ। କାଇଁ ହେଲିକପ୍ଟର ଦେଖ। ଆମେ ପଳେଇ ଆସିଲୁ ଡଲଫିନ୍ ଦେଖିକିନା। ଯୋଉ ଖରା, ପ୍ରବଳ ଖରା ଏଠି, ଯୋଉ ଗରମ ଲାଗୁଛି ଖାଲି। କିଏ ଗୋଟେ ମନ୍ତ୍ରୀ ଆସୁଛି ପରା କୁଆଡ଼େ।